ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର FA1 ପରୀକ୍ଷାର ପ୍ରଶ୍ନପତ୍ର ଗୋଟେ ଦେଖିବା, ଯେଉଁଟାକି ବିଜ୍ଞାନର ରହିଛି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଆଉ ମଧ୍ୟ ପିଲା ଗୋଟେ କଥା କହି ରଖୁଛି, ଡେସ୍କ୍ରିପସନ୍ ବକ୍ସକୁ ଯିବ, ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କ୍ରେ ତୁମେ କ୍ଲିକ୍ କଲେ ଭିଡ଼ିଓ ଦେଖିଲେ ଜାଣିପାରିବ ଯେ ସାହିତ୍ୟର FA1 ଗୋଟେ ପ୍ରଶ୍ନପତ୍ର ମଧ୍ୟ ତୁମମାନଙ୍କ ପାଇଁ ବନା ହେଇଛି। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ପ୍ରଶ୍ନପତ୍ରକୁ ଯିବା। ପିଲାମାନେ ଦେଖ, ପ୍ରଥମେ MCQ ପାଟର୍ନର କୋଶ୍ଚିନ୍, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍, ତାକୁ ଆଗ ଡିସ୍କସନ୍ କରିବା। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ରହିଛି, ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ସଂକେତ ଜି। ଜି ଫର୍ କ'ଣ ନା ଗ୍ୟାସ୍, ଏଲ୍ ଫର୍ କ'ଣ ନା ଲିକ୍ୱିଡ଼, ଏ କ୍ୟୁ କ'ଣ ନା ଆକ୍ୟୁଜ୍ ପାଇଁ, ଆଉ ଏସ୍ଟା ହେଉଛି ସଲିଡ୍ ମାନଙ୍କ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ ଲେଖ। ପିଲେ, ଯେଉଁ ରାସାୟନିକ ସମୀକରଣ ଦେଇଛି, ଏ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ ନା ଦୁଇଟି ବ୍ୟବହାର କରାଯାଇପାରିବ। ବୁଝିପାରୁଛ? ଏଠି କ'ଣ କ'ଣ ବ୍ୟବହାର କରିବ ପିଲେ ଦେଖ, ଗୋଟେ ବ୍ୟବହାର କରିବ ସଲିଡ୍, ଆଉ ଗୋଟେ କ'ଣ ପିଲେ ଲିକ୍ୱିଡ଼। ବୁଝିପାରୁଛ ନା ନାହିଁ? ତେଣୁକରି ଦୁଇଟି ଜିନିଷ ହିଁ ବ୍ୟବହାର ହେଇପାରିବ। ଜାଣିପାରିଲ ପିଲେ? ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 1 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଦେଇଛି, ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ପିଲେ, କେଉଁ ଗ୍ୟାସ୍ ବାହାରିବ ନା NO2 gas ବାହାରିବ, ଯେଉଁଟାକି 2 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 3 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 3 ନମ୍ବର ପ୍ରଶ୍ନ କ'ଣ ରହିଛି? କଲି ଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରକ୍ରିୟା ସଂଘଟିତ ହେବ? ପିଲେ, କେଉଁ ରାସାୟନିକ ପ୍ରକ୍ରିୟା ସଂଘଟିତ ହେବ? ଦେଖ, 3 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। କ'ଣ ପିଲେ? ଅପସନ୍ ସି, ଯେଉଁଟାକି ସଂଶ୍ଳେଷଣ ପ୍ରତିକ୍ରିୟା। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବରକୁ ଯିବା। ପିଲାମାନେ, 4 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି, କ୍ୟାଲସିୟମ କାର୍ବୋନେଟ୍କୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ ତାର ରାସାୟନିକ ନାମ କ'ଣ? ପିଲେ ଦେଖ, ତାର ରାସାୟନିକ ନାମ କ'ଣ ହେବ ନା କ୍ୟାଲସିୟମ ଅକ୍ସାଇଡ୍। ତାର ରାସାୟନିକ ନାମ କ'ଣ ହେବ? କ୍ୟାଲସିୟମ ଅକ୍ସାଇଡ୍, ଯେଉଁଟାକି CaO। ଆମେ ଯଦି କ୍ୟାଲସିୟମ କାର୍ବୋନେଟ୍କୁ ଉତ୍ତପ୍ତ କରିଦେବା କ'ଣ ବାହାରିବ? କ୍ୟାଲସିୟମ ଅକ୍ସାଇଡ୍ ବାହାରିବ। ପିଲେ ଦେଖ, ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯିବା। ଦେଖ କ'ଣ ଦେଇଛି, ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳାଇବାର 2 3 ପରେ ଅଧିକ ଉଜ୍ଜଳ ଦେଖାଯାଏ, ଏଥିପାଇଁ ଦାୟୀ ହେଉଥିବା ପଦାର୍ଥର ନାମ। ପିଲେ, ଏଇଟା କାହା ଯୋଗୁଁ ହୋଇଥାଏ ନା କ୍ୟାଲସିୟମ ଅକ୍ସାଇଡ୍ ଯୋଗୁଁ ହୋଇଥାଏ। କାହା ଯୋଗୁଁ ପିଲେ? କ୍ୟାଲସିୟମ ଅକ୍ସାଇଡ୍ କି କ୍ୟାଲସିୟମ କାର୍ବୋନେଟ୍? ପିଲେ ଦେଖ, ଦୁଇଟି ପ୍ରଶ୍ନ ଭିତରେ ଟିକେ ଦ୍ୱନ୍ଦ୍ୱ ରହୁଛି। 5 ନମ୍ବର ଯିବା। 5 ନମ୍ବର ପିଲେ କ୍ୟାଲସିୟମ ଅକ୍ସାଇଡ୍ ହେବନି, କ'ଣ ହେବ? କ୍ୟାଲସିୟମ କାର୍ବୋନେଟ୍ ପାଇଁ ଏଥିପାଇଁ ଦାୟୀ। ଆଉ ଯଦି ହେଇଥାନ୍ତା କେଉଁ ଗ୍ୟାସ୍ ପାଇଁ ଯୋଗୁଁ ସେଇଟା ଦୁଧିଆ ରଙ୍ଗ ହୋଇଥାଏ, ତାହେଲେ ଅପସନ୍ ହେଇଥାନ୍ତା କ'ଣ? କାର୍ବନ ଡାଇଅକ୍ସାଇଡ୍। କ'ଣ ପିଲେ? କାର୍ବନ ଡାଇଅକ୍ସାଇଡ୍। ବୁଝିପାରୁଛ? 5 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, କ୍ୟାଲସିୟମ କାର୍ବୋନେଟ୍। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଯିବା। ଦେଖ, 6 ନମ୍ବର ପ୍ରଶ୍ନ କ'ଣ ଦେଇଛି, ମିଲ୍କ ଅଫ୍ ମ୍ୟାଗ୍ନେସିଆରେ ଥିବା ରାସାୟନିକ ପଦାର୍ଥଟିର ନାମ କ'ଣ? ପିଲେ ଦେଖ, 6 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍। କ'ଣ ପିଲେ? Magnesium hydroxide. Milk of ମ୍ୟାଗ୍ନେସିଆରେ ଥିବା ରାସାୟନିକ ପଦାର୍ଥର ନାମ ହେଉଛି ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ କ'ଣ ରହିଛି, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ? ପିଲେ ଦେଖ, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ ନା କଲି ଚୂନଟା ହେଉଛି ଅନ୍ୟ ତିନୋଟି ଠାରୁ ଭିନ୍ନ। ତେଣୁକରି 7 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ପ୍ରଶ୍ନକୁ ଯିବା। ଦେଖ କ'ଣ ରହିଛି, ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇଲେ ଯେଉଁ ଦ୍ରବଣ ସୃଷ୍ଟି ହୁଏ ତାର pH ମୂଲ୍ୟରେ କି ପରିବର୍ତ୍ତନ ଘଟେ? ପିଲେ ଦେଖ, 8 ନମ୍ବରର କ'ଣ ହେବ? ଅପସନ୍ ସି ହେବ ସଠିକ୍ ଉତ୍ତର। କ'ଣ ହେବ? ହ୍ରାସ ହେବ। ତାର pH ମୂଲ୍ୟରେ କି ପରିବର୍ତ୍ତନ ଘଟିବ ନା ହ୍ରାସ ହେବ। 8 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପିଲାମାନେ ଦେଖ, ତା ପୂର୍ବରୁ ସାହିତ୍ୟର ଗୋଟେ କୋଶ୍ଚିନ୍ ଡିସ୍କସନ୍ ହେଇସାରିଛି MILର। ତେଣୁକରି ଯଦି FA1 ପାଇଁକି ଦଶମ ଶ୍ରେଣୀ ପିଲାମାନଙ୍କର ଯଦି ଦେଖିନଥିବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍କୁ ଯାଇ କ୍ଲିକ୍ କରିବ, ଭିଡ଼ିଓଟି ଦେଖିବ ଏବଂ ତା ଦେହରେ ମଧ୍ୟ ଆଉ ଅନ୍ୟ ଗୁଡ଼ିଏ ଯାହା ସବୁ ଅଛି ତା ଦେହରେ ମଧ୍ୟ ଅପଲୋଡ଼ ହେବ। ତ ଦେଖ, ପରବର୍ତ୍ତୀ ପ୍ରଶ୍ନ ପିଲେ 9 ନମ୍ବର ଯିବା, କେଉଁଟି ଜଳୀୟ ଦ୍ରବଣର pH 7ରୁ ଅଧିକ ଅଟେ? ପିଲେ ଦେଖ, କାହାର ଜଳୀୟ ଦ୍ରବଣ pH 7ରୁ ଅଧିକ? ପିଲେ 7ରୁ ଅଧିକ ମାନେ ଯେଉଁଟା କ୍ଷାରକ ତାର pH 7ରୁ ଅଧିକ। ଦେଖ ପିଲେ, ଆ ଦେହରେ କ୍ଷାରକ କିଏ ଅଛି? କିଏ ଅଛି ପିଲେ? Na2CO3। କ'ଣ ପିଲେ? Na2CO3, sodium carbonate. 9 number option C ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 10 ନମ୍ବର ଦେଖ କ'ଣ ରହିଛି। ଆମ ପାଟିର pH କେତେରୁ କମ୍ ହେଲେ ଦାନ୍ତ କ୍ଷୟ ଆରମ୍ଭ ହୋଇଥାଏ? ପିଲେ, ଆମ ପାଟିର pH 5.5ରୁ କମ୍ ହେଲେ ଦାନ୍ତ କ୍ଷୟ ଆରମ୍ଭ ହୋଇଥାଏ। 10 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 11 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଯେଉଁଟାକି ଜୀବବିଜ୍ଞାନ ଆରମ୍ଭ ହେଉଛି। ପିଲେ ଦେଖ, ଏଇ ଯେଉଁ ପରୀକ୍ଷା ହେଉଛି FA1, ଭିନ୍ନ ଭିନ୍ନ ସ୍କୁଲରେ ଭିନ୍ନ ଭିନ୍ନ ପ୍ରକାରର ପ୍ରଶ୍ନ, ଭିନ୍ନ ଭିନ୍ନ ଭେରାଇଟିର ପ୍ରଶ୍ନ। ଯେମିତିକି କେତେକ ସ୍କୁଲରେ 15 ମାର୍କର MCQ pattern question ଆସିଲା ବେଳେ 5 ମାର୍କର କ'ଣ ଆସୁଛି? ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଆସୁଛି। ବୁଝିପାରୁଛ? ସେହିଭଳି ଆଉ କେତେକ ସ୍କୁଲରେ କେବଳ 20 ମାର୍କର MCQ ପାଟର୍ନର ପରୀକ୍ଷା କରୁଛନ୍ତି ଏବଂ ଆଉ କେତେକ ସ୍କୁଲରେ 20 ମାର୍କର MCQ ପାଟର୍ନର ପ୍ରଶ୍ନ ପରୀକ୍ଷା ହେଉଥିଲା ବେଳେ 10 ମାର୍କର ସବଜେକ୍ଟିଭ ପ୍ରଶ୍ନର ଉତ୍ତର ହେଉଛି। ସେଥିପାଇଁ ମୁଁ କ'ଣ କରିଛି, ଯେଉଁ ତୁମ ପାଇଁ ଗୋଟେ ଅଭ୍ୟାସ ପ୍ରଶ୍ନପତ୍ର ବନେଇଛି, ସେଥିରେ 20ଟା MCQ ପାଟର୍ନର କୋଶ୍ଚିନ୍ ବନେଇଛି, ତା ସହିତ 10 ମାର୍କର ଲଙ୍ଗ କୋଶ୍ଚିନ୍ ବନେଇଛି। ତୁମେ ଆକୁ ପ୍ରିପାରେସନ୍ ହେଇଗଲେ ଯେଉଁ ଭେରାଇଟିର ବି ପ୍ରଶ୍ନ ପଡ଼ୁ, ତୁମକୁ କରିବା ପାଇଁ ସୁବିଧା ହେବ। ଠିକ୍ ଅଛି ପିଲାମାନେ, 11 ନମ୍ବର ପ୍ରଶ୍ନକୁ ଯିବା। କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ପିଲେ ଦେଖ, 11 ନମ୍ବର, କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ଦେଖ ପିଲେ, କ'ଣ ହେବ? ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ପିଲେ ବୁଝିପାରିଲ? ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ପରବର୍ତ୍ତୀ ପ୍ରଶ୍ନ ପିଲେ, 12 ନମ୍ବର ପ୍ରଶ୍ନକୁ ଯିବା। ଶରୀରର ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ କାହାର ଭୂମିକା ରହିଛି? କାହାର ପିଲେ? ଦେଖ ପିଲେ, ଧାତୁ ସାରର ଭୂମିକା ରହିଛି। ଶରୀରରେ କ'ଣ କରିବ? ଆୟନ ସନ୍ତୁଳନ ବଜାୟ ରଖିବ। ତେଣୁକରି 12 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 13 ନମ୍ବର ପ୍ରଶ୍ନ କ'ଣ ରହିଛି? ମଲାଙ୍ଗଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ମଲାଙ୍ଗଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? 13 ନମ୍ବର ଅପସନ୍ ବି ହେଉ ସଠିକ୍ ଉତ୍ତର, ପରଜୀବୀୟ ପୋଷଣ ଦେଖାଯାଏ। ପିଲାମାନେ, FA1ର MILର ପ୍ରଶ୍ନପତ୍ରର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ଡେସ୍କ୍ରିପସନ୍ ବକ୍ସକୁ ଯାଇ କ୍ଲିକ୍ କରିବ, ଭିଡ଼ିଓ ଦେଖିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ତା ଦେହରେ ମଧ୍ୟ ମ୍ୟାଥ୍, ସାଇନ୍ସର ଯାହା କିଛି ଆଉ ପରବର୍ତ୍ତୀ ଷ୍ଟେପ୍ରେ ସବୁ ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ। ପିଲାମାନେ, ଯିବା 14 ନମ୍ବର ପ୍ରଶ୍ନକୁ। ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ପିଲେ, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିବ ନା ଉଦ୍ଭିଦଜାତ ତେଲରୁ ମିଳିବ। କେଉଁଠୁ ମିଳିବ? ଉଦ୍ଭିଦଜାତ ତେଲରୁ ମିଳିବ। 14 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 15 ନମ୍ବର ପ୍ରଶ୍ନ, କେଉଁଟି ସ୍ୱଭୋଜୀ? କେଉଁଟି ସ୍ୱଭୋଜୀ? କେଉଁଟି ପିଲେ? ପ୍ଲବ ଉଦ୍ଭିଦ ହେଉଛି ସ୍ୱଭୋଜୀ। କେଉଁଟା? ପ୍ଲବ ଉଦ୍ଭିଦ ହେଉଛି ସ୍ୱଭୋଜୀ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ? କାହା ଦ୍ୱାରା? ଜୋକ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। 16 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଉପରେ ଯିବା, 17 ନମ୍ବର ପ୍ରଶ୍ନ, ଗୋଟିଏ ATP ଅଣୁ ଭାଙ୍ଗି ADP ଓ PIରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? ପିଲେ, କେତେ କିଲୋଜୁଲ? 30.5 କିଲୋଜୁଲ ଶକ୍ତି ନିର୍ଗତ ହୁଏ। ଯେତେବେଳେ ଆଡ଼ିନୋସିନ୍ ଟ୍ରାଇଫସ୍ଫେଟ୍ଟା ଭାଙ୍ଗିବ, ଆଡ଼ିନୋସିନ୍ ଡାଇଫସ୍ଫେଟ୍ ଓ PI ଆୟନରେ ବାହାରିବ, ସେତେବେଳେ କେତେ କିଲୋଜୁଲ ଶକ୍ତି ବାହାରିବ ନା 30.5 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 18 ନମ୍ବର ପ୍ରଶ୍ନକୁ ଯିବା। ଲାକ୍ଟିକ୍ ଅମ୍ଳ ଅଣୁରେ କେତୋଟି ଅଙ୍ଗାରକ ପରମାଣୁ ଥାଏ? ପିଲେ, ଲାକ୍ଟିକ୍ ଅମ୍ଳ ଅଣୁରେ କେତୋଟି? ମନେ ରଖିଥାଅ, ତିନୋଟି। ପିଲେ ମନେ ରଖିବ, ଯେତେବେଳେ ଗ୍ଲୁକୋଜ ଅଣୁଟା ଭାଙ୍ଗିବ ସେତେବେଳେ ଦୁଇଟା ଆମର ଲାକ୍ଟିକ୍ ମାନେ ପାଇରୁଭିକ୍ ଅମ୍ଳ ବାହାରିବ। ବୁଝିପାରୁଛ? ପରବର୍ତ୍ତୀ ଷ୍ଟେପ୍ରେ ଷ୍ଟେପ୍ ବାଇ ଷ୍ଟେପ୍, ମାନେ ଅମ୍ଳଜାନ ଅଭାବରେ କ'ଣ ହୁଏ, ଅମ୍ଳଜାନ ଉପସ୍ଥିତିରେ କ'ଣ ହୁଏ, ଅମ୍ଳଜାନ ଅନୁପସ୍ଥିତିରେ କ'ଣ ହୁଏ, ତାକୁ ଦେଖିକି ଭଲ ଭାବରେ ମନେ ରଖିଯିବ। ତା ଉପରୁ କୋଶ୍ଚିନ୍ ସବୁବେଳେ ପରୀକ୍ଷାରେ ଆସେ। ପରବର୍ତ୍ତୀ ପ୍ରଶ୍ନ ପିଲେ, 19 ନମ୍ବର ଯିବା। ଗ୍ରସନୀର ପଛ କାନ୍ଥରେ କ'ଣ ଥାଏ? ପିଲେ ଦେଖ, ଗ୍ରସନୀର ପଛ କାନ୍ଥରେ କ'ଣ ଥାଏ? ଟନସିଲ୍ ଥାଏ। ବୁଝିହେଉଛି? ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ରହିଛି। ପିଲେ ଦେଖ, ଭୋକାଲ କର୍ଡ଼ର କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ଭୋକାଲ କର୍ଡ଼ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୋଇଥାଏ। ପିଲାମାନେ, ଇଏ କେବଳ 20ଟା MCQ ପାଟର୍ନର କୋଶ୍ଚିନ୍ ଦେଖିଦେଲ। ତାପରେ ସବଜେକ୍ଟିଭ ପାଟର୍ନକୁ ଯିବା, ଦେଖିବା କେଉଁ ଟାଇପ୍ର କୋଶ୍ଚିନ୍ ଆସିବାର ସମ୍ଭାବନା ରହିଛି। ପିଲାମାନେ ଦେଖିଦିଅ, 10 ମାର୍କର ସବଜେକ୍ଟିଭ ପ୍ରଶ୍ନ ଦେଇଛି, ପ୍ରଶ୍ନପତ୍ର ଆସିଛି, ସେଇ ହିସାବରେ ଦେଖିକି ତୁମେ ପ୍ରାକ୍ଟିସ୍ କରିକି ଯିବ। ଆଉ ଯଦି କିଛି ପ୍ରଶ୍ନର ଉତ୍ତର ଆସୁନଥିବ, ଖାସ କରି very very important long question ନେଉଛି ଜୀବ ବିଜ୍ଞାନର, ମାନେ ଆଲୋଚନା ପ୍ରକ୍ରିୟା ପାଇଁ ଆଲୋକ ପ୍ରକ୍ରିୟାର ଇଏଟା ବୁଝାଅ, ଆଲୋକ ପ୍ରକ୍ରିୟାଟା ବୁଝେଇବ। ବୁଝିପାରୁଛ? ସେଭଳି ଆମର ଭୌତିକ ବିଜ୍ଞାନ ମଧ୍ୟ ବିସ୍ଥାପନ ପ୍ରତିକ୍ରିୟା, ସଂକ୍ଷାରଣ ପ୍ରତିକ୍ରିୟା, ତାପରେ ଜାରଣ ବିଜାରଣ, ଏଗୁଡ଼ା ସବୁ ଭଲ ଭାବରେ ଘୋଷିକି ଯିବ। ଆଉ ସେକେଣ୍ଡ ଚାପ୍ଟରର ଯେଉଁଗୁଡ଼ା ରହିଛି, ଯେମିତିକି ଆମର ପ୍ଲାଷ୍ଟର ପ୍ୟାରିସର ପ୍ରସ୍ତୁତି ବ୍ୟବହାର, ତାପରେ ଜିପ୍ସମର ପ୍ରସ୍ତୁତି, ସରି ଜିପ୍ସମ କହୁଛି, ଖାଇବା ସୋଡ଼ା, ଧୋଇବା ସୋଡ଼ାର ପ୍ରସ୍ତୁତି ବ୍ୟବହାର, ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି ବ୍ୟବହାର ଭଲ ଭାବରେ ପଢ଼ିଗଲେ ତାର ଭିତରୁ ସବୁ ପ୍ରଶ୍ନ ଆସିବାର ଚାନ୍ସେସ୍ ରହୁଛି। ବୁଝିପାରିଲ? ଠିକ୍ ଅଛି ପିଲାମାନେ, ରହୁଛି।
ନେକ୍ସଟ କ୍ଲାସ୍ରେ ଭେଟ ହେବା। ଗଲାବେଳେ ମଧ୍ୟ କହିଦେଇ ଯାଉଛି, ସାହିତ୍ୟର FA1, ମାନେ FA1 FLO question description ବକ୍ସର ଲିଙ୍କ୍ ଯେଉଁ ଦିଆଯାଇଛି, ତାକୁ କ୍ଲିକ୍ କରି ତୁମେ ଦେଖିପାରିବ, ଉତ୍ତର ସହିତ ସବୁକିଛି ରହିଛି। ଠିକ୍ ଅଛି ପିଲେ, ନେକ୍ସଟ ଭିଡ଼ିଓରେ ଭେଟ ହେବା। ସେତେବେଳେ ସମସ୍ତଙ୍କଠାରୁ ବିଦାୟ।